ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ସୁନ୍ଦର ଅଧ୍ୟାୟ ଆପଣମାନେ ଶୁଣିଲେ ଆପଣଙ୍କର ନିଶ୍ଚିତ ଭାବରେ ଭାବନାରେ ପରିବର୍ତ୍ତନ ଆସିବ। ତେବେ ସମୟ ବାହାର କରି ଥରେ ମାତ୍ର ଶୁଣନ୍ତୁ, ଦେଖିବେ ଆପଣଙ୍କର ପରିବର୍ତ୍ତନ ହେଉଛି କି ନାହିଁ। ଆପଣଙ୍କର ବର୍ବାଦୀ ପଛରେ ରହିଛି ଏହି ତିନୋଟି ମୁଖ୍ୟ କାରଣ। ନିଜେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଭାଗବତ ଗୀତାରେ। 5000 ବର୍ଷ ପୂର୍ବେ ଶ୍ରୀମଦ୍ ଭାଗବତ ଗୀତାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟର ବିନାଶର ତିନୋଟି କାରଣ କହିଥିଲେ। ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ। ପ୍ରାଚୀନ କାଳରେ ଏକ ରାଜକୀୟ ପରିବାରରେ ପୁତ୍ରଟିଏ ଜନ୍ମ ହେଲା। ଛୋଟ ବେଳୁ ହିଁ ତାଙ୍କ ପରିବାର ତାଙ୍କୁ ଗୁରୁକୁଳରେ ପଠେଇଥିଲେ। ଗୁରୁକୁଳରେ ସେ ବିଦ୍ୟାର୍ଥୀ ସବୁଠାରୁ ବୁଦ୍ଧିମାନ ଥିଲା ଓ ବେଦ ଏବଂ ଶାସ୍ତ୍ର ଅଧ୍ୟୟନ କରୁଥିଲା। ଗୁରୁକୁଳରେ ତାଙ୍କର ଶିକ୍ଷା ସମାପ୍ତ ହୋଇନଥିଲା, ସେହି ସମୟରେ ହିଁ ତାଙ୍କର ସମସ୍ତ ପରିବାର ଲୋକଙ୍କର ଏକ ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁ ହୋଇଗଲା। ତାଙ୍କ ପିତାମାତା ଓ ବନ୍ଧୁ ପରିଜନ କେହି ମଧ୍ୟ ରହିଲେ ନାହିଁ। ଶିକ୍ଷା ସମାପ୍ତ କଲା ପରେ ବିଦ୍ୟାର୍ଥୀ ଜଣକ ଶପଥ ନେଲେ କି ସେ ଜୀବନ ସାରା ଲୋକଙ୍କର ସେବା କରିବେ। ଆଉ ସେ ସନ୍ନ୍ୟାସୀ ହୋଇଗଲେ। ଆଉ ସନ୍ନ୍ୟାସୀ ଜଣକ ପାରିବାରିକ ମୋହମାୟା ଓ ସମସ୍ତ ସାଂସାରିକ ବିଷୟ ତ୍ୟାଗ କରି ଧ୍ୟାନ କରିବା ପାଇଁ ହିମାଳୟ ଜଙ୍ଗଲକୁ ଚାଲିଗଲେ। ସେଠାରେ ସେ ବହୁତ ଦିନ ଧରି ତପସ୍ୟା କଲେ ଏବଂ ନିଜର ଜ୍ଞାନ ବିକଶିତ କଲେ। ଆଉ ସନ୍ନ୍ୟାସୀ ଜଣକ ବହୁତ ଖୁସି ମଧ୍ୟ ଥିଲେ। ଲୋକମାନେ ଶିକ୍ଷା ନେବା ପାଇଁ ସନ୍ନ୍ୟାସୀଙ୍କ ପାଖକୁ ଆସୁଥିଲେ ଏବଂ ସନ୍ନ୍ୟାସୀ ମଧ୍ୟ ଲୋକଙ୍କର ସମସ୍ୟା ସମାଧାନ କରି ଲୋକଙ୍କୁ ସାହାଯ୍ୟ କରୁଥିଲେ। ଧୀରେ ଧୀରେ ସନ୍ନ୍ୟାସୀଙ୍କର ଚର୍ଚ୍ଚା ନଗର ସାରା ହେଲା। ସନ୍ନ୍ୟାସୀ ଜଣକ ବହୁତ ପ୍ରସିଦ୍ଧ ମଧ୍ୟ ହୋଇଗଲେ। କିନ୍ତୁ ସେଇ ରାଜ୍ୟର ରାଜା ବହୁତ କ୍ରୂର ବ୍ୟକ୍ତି ଥିଲେ। ସେ ସନ୍ନ୍ୟାସୀଙ୍କ ସହିତ ଦେଖା କରିବା ପାଇଁ ଇଚ୍ଛୁକ ହେଲେ। ଆଉ ପ୍ରଥମ ଦେଖାରେ ହିଁ ରାଜା ସନ୍ନ୍ୟାସୀଙ୍କ ପ୍ରତି ଏତେ ପ୍ରଭାବିତ ହେଲେ ଯେ ରାଜା ନିଜେ ସତ୍ୟ ପଥରେ ଚାଲିବାକୁ ନିଷ୍ପତ୍ତି ନେଲେ। ରାଜା ମନେ ମନେ ଚିନ୍ତା କଲେ, ଯଦି ଏହି ସନ୍ନ୍ୟାସୀ ମାତ୍ର କିଛି କ୍ଷଣରେ ମୋତେ ଏତେ ବଦଳେଇ ପାରିଲେ, ସେ ଯଦି ମୋ ପାଖରେ ରହିବେ ତେବେ ମୋ ଜୀବନ ହିଁ ବଦଳିଯିବ ଓ ତାଙ୍କ ସେବା କଲେ ମୋ ଜୀବନ ମଧ୍ୟ ଧନ୍ୟ ହୋଇଯିବ। ଦିନେ ରାଜା ସନ୍ନ୍ୟାସୀଙ୍କୁ ରାଜମହଲ ଆସିବା ପାଇଁ ଅନୁରୋଧ କଲେ ଓ ସନ୍ନ୍ୟାସୀ ମଧ୍ୟ ରାଜି ହୋଇ ରାଜାଙ୍କ ସହ ଗଲେ। ସେଠାରେ ରାଜା ରାଜକୀୟ ଢଙ୍ଗରେ ସନ୍ନ୍ୟାସୀଙ୍କୁ ଭୋଜନ କରାଇଲେ। ତାପରେ ସନ୍ନ୍ୟାସୀ ରାଜାଙ୍କୁ ଧନ୍ୟବାଦ ଜଣାଇ ପ୍ରସ୍ଥାନ ହେବାକୁ ଆଜ୍ଞା ମାଗିଲେ। କିନ୍ତୁ ରାଜା ତାଙ୍କୁ କହିଲେ, ଆପଣ ଆମ ବଗିଚାରେ ସବୁଦିନ ପାଇଁ ରହିଯାଆନ୍ତୁ। ମୁଁ ଆପଣଙ୍କ ଖାଇବା, ପିନ୍ଧିବା, ରହିବା ଆଦିର ଆୟୋଜନ କରିଦେଇ ପାରିବି। ସନ୍ନ୍ୟାସୀ ଜଣଙ୍କ ରାଜାଙ୍କୁ ପ୍ରସ୍ତାବକୁ ସ୍ୱୀକାର କଲେ। ସନ୍ନ୍ୟାସୀ ଜଣଙ୍କ ରାଜାଙ୍କ ପ୍ରସ୍ତାବକୁ ସ୍ୱୀକାର କଲେ ଓ ତାଙ୍କ ପାଇଁ ବଗିଚାରେ ଏକ କୁଟୀର ନିର୍ମାଣ କରାଗଲା। ସନ୍ନ୍ୟାସୀ ଅନେକ ବର୍ଷ ଧରି ସେଠାରେ ରହିଲେ ଓ ରାଜା ମଧ୍ୟ ସନ୍ନ୍ୟାସୀଙ୍କର ଖୁବ୍ ସେବା କଲେ। କିଛି ବର୍ଷ ପରେ ଗୋଟେ ଦିନ ରାଜା ଓ ରାଣୀ ମିଶି ପଡ଼ୋଶୀ ରାଜ୍ୟକୁ ଗଲେ ଓ ଜଣେ ସେବକକୁ ସନ୍ନ୍ୟାସୀଙ୍କର ସେବା କରିବା ପାଇଁ କହିଗଲେ। କିନ୍ତୁ ସେବକଟି ଅସୁସ୍ଥ ହୋଇଯିବାରୁ ଆଉ ଆସିପାରିଲା ନାହିଁ। ଏବେ ସନ୍ନ୍ୟାସୀଙ୍କୁ ଭୋଜନ ଦେବାକୁ ଓ ତାଙ୍କ ଦେଖାଶୁଣା କରିବାକୁ କେହି ମଧ୍ୟ ନଥିଲେ। କିଛି ଦିନ ପରେ ରାଜା ଯେବେ ଫେରି ଆସିଲେ, ସନ୍ନ୍ୟାସୀ ଜଣଙ୍କ ରାଜାଙ୍କୁ କ୍ରୋଧିତ ହୋଇ କହିଲେ, ଯଦି ତୁମେ ମୋର ଦାୟିତ୍ୱ ବହନ କରିପାରିବ ନାହିଁ, ତେବେ କ'ଣ ପାଇଁ ମୋତେ କଥା ଦେଇଥିଲ? ରାଜା ସନ୍ନ୍ୟାସୀଙ୍କୁ କ୍ଷମା ମାଗିଲେ। ତଥାପି ସନ୍ନ୍ୟାସୀ ତାଙ୍କୁ ବହୁତ କଥା ଶୁଣାଇଦେଲେ। କିନ୍ତୁ କିଛି ସମୟ ପରେ ମହଲ ଶାନ୍ତ ହେଲା। ରାଣୀ ମଧ୍ୟ ଏହିସବୁ ଦେଖି ଚୁପ୍ ରହିଲେ। କିଛି ଦିନ ପରେ ରାଜାଙ୍କୁ ଆଉଥରେ ବାହାରକୁ ଯିବାକୁ ପଡ଼ିଲା। ଏଥର ସେ ଫେରିବା ପର୍ଯ୍ୟନ୍ତ ସନ୍ନ୍ୟାସୀଙ୍କର ସମ୍ପୂର୍ଣ୍ଣ ଧ୍ୟାନ ରଖିବା ପାଇଁ ରାଣୀଙ୍କୁ କହିଗଲେ। ରାଣୀ ପ୍ରତିଦିନ ଭୋଜନ ପ୍ରସ୍ତୁତ କରି ସନ୍ନ୍ୟାସୀଙ୍କ ପାଇଁ ପଠାଇ ଦେଉଥିଲେ। କିନ୍ତୁ ଗୋଟେ ଦିନ ରାଣୀ ସ୍ନାନ କରିବାକୁ ଗଲେ ଓ ସନ୍ନ୍ୟାସୀଙ୍କୁ ଭୋଜନ ଦେବାକୁ ଭୁଲିଗଲେ। ସନ୍ନ୍ୟାସୀଟି ବହୁତ ଅପେକ୍ଷା କଲେ, କିନ୍ତୁ ଭୋଜନ ନ ଆସିବାରୁ ମହଲକୁ ଯାଇ ଦେଖିବା ପାଇଁ ଚିନ୍ତା କଲେ। ସେଠାରେ ତାଙ୍କ ନଜର ରାଣୀଙ୍କ ଉପରେ ପଡ଼ିଲା। ସେ ରାଣୀଙ୍କର ଅଦ୍ଭୁତ ସୁନ୍ଦରତା ଦେଖି ମୋହିତ ହୋଇଗଲେ ଓ ଏହା ତାଙ୍କ ମନରୁ ରାଣୀଙ୍କ ସୁନ୍ଦରତା ବାହାରିଲା ନାହିଁ। ସେ ଖାଇବା ପିଇବା ଛାଡ଼ି ନିଜ କୁଟୀରରେ ପଡ଼ି ରହିଲେ। ତାପରେ ସେ କିଛି ଦିନ ଯାଏଁ କିଛି ମଧ୍ୟ ଭୋଜନ ନ କରି ବହୁତ ଦୁର୍ବଳ ହୋଇଗଲେ। କିଛି ଦିନ ପରେ ରାଜା ଫେରି ଦେଖିଲେ ସନ୍ନ୍ୟାସୀ ବହୁତ ଦୁର୍ବଳ ହୋଇଯାଇଛନ୍ତି। ରାଜା ବିଚଳିତ ହୋଇ ତାଙ୍କୁ ପଚାରିଲେ, କ'ଣ ମୋ ଦ୍ୱାରା ଆଉ ଥରେ କିଛି ଭୁଲ ହୋଇଯାଇଛି କି? ସନ୍ନ୍ୟାସୀ ଉତ୍ତର ଦେଲେ, ମୁଁ ଆପଣଙ୍କ ରାଣୀଙ୍କର ଅଦ୍ଭୁତ ସୌନ୍ଦର୍ଯ୍ୟର ମୋହରେ ପଡ଼ିଯାଇଛି। ମୁଁ ରାଣୀଙ୍କ ବିନା ବଞ୍ଚି ପାରିବି ନାହିଁ। ରାଜା କହିଲେ, ମୋ ସହ ମହଲକୁ ଆସନ୍ତୁ, ମୁଁ ଆପଣଙ୍କୁ ରାଣୀ ଦେଇଦେବି। ସନ୍ନ୍ୟାସୀ ରାଜାଙ୍କ ସହ ମହଲକୁ ଗଲେ। ରାଣୀ ନିଜର ସବୁଠୁ ସୁନ୍ଦର ପୋଷାକ ଓ ଗହଣା ପିନ୍ଧିଥିଲେ। ରାଜା ତାଙ୍କ ପାଖକୁ ଯାଇ କହିଲେ, ତୁମକୁ ସନ୍ନ୍ୟାସୀଙ୍କର ସେବା କରିବା ଉଚିତ। ସେ ବହୁତ ଦୁର୍ବଳ ହୋଇଯାଇଛନ୍ତି। ମୁଁ ଚାହେଁ ନାହିଁ ଜଣେ ଜ୍ଞାନୀ ପୁରୁଷଙ୍କର ହତ୍ୟାର ପାପ ମୋତେ ଲାଗୁ ବୋଲି। ଆଉ ରାଣୀଙ୍କୁ ପଚାରିଲେ, ତୁମେ କ'ଣ ଏହି ପାପ ବୋଝ ନିଜ ଉପରେ ନେବାକୁ ଚାହୁଁଛ? କାରଣ ସନ୍ନ୍ୟାସୀ ତୁମ ସୁନ୍ଦରତାର ମୋହରେ ପଡ଼ିଯାଇଛନ୍ତି। ରାଣୀ ଉତ୍ତର ଦେଲେ, ମୁଁ ବୁଝିଗଲି କ'ଣ କରିବାକୁ ହେବ। ଏହାପରେ ରାଜା ରାଣୀଙ୍କୁ ସନ୍ନ୍ୟାସୀଙ୍କୁ ସମର୍ପଣ କରିଦେଲେ। ଯେତେବେଳେ ସନ୍ନ୍ୟାସୀ ରାଣୀଙ୍କୁ ନେଇ କୁଟୀରକୁ ଗଲେ, ରାଣୀ କହିଲେ, ତାଙ୍କୁ ରହିବା ପାଇଁ ଘର ଦରକାର। ତୁରନ୍ତ ସନ୍ନ୍ୟାସୀ ରାଜାଙ୍କ ପାଖକୁ ଗଲେ ଓ କହିଲେ, ଆମକୁ ରହିବା ପାଇଁ ଘର ଦରକାର। ରାଜା ତାଙ୍କୁ ଏକ ଘର ଯୋଗାଇ ଦେଲେ। ସନ୍ନ୍ୟାସୀ ରାଣୀଙ୍କୁ ନେଇ ଯେତେବେଳେ ଘରକୁ ଗଲେ, ରାଣୀ କହିଲେ, ଏ ଘର ବହୁତ ଅପରିଷ୍କାର ଅଛି। ସେଇଠୁ ସନ୍ନ୍ୟାସୀ ଆଉ ଥରେ ରାଜାଙ୍କୁ ଯାଇ ସେଇ କଥା କହିଲେ। ରାଜାଙ୍କର ହୁକୁମରେ ଘର ପରିଷ୍କାର ହୋଇଗଲା। ତାପରେ ରାଣୀ ସ୍ନାନ କରି ପରିଷ୍କାର ହୋଇ ଖଟ ଉପରେ ବସିଗଲେ ଓ ସନ୍ନ୍ୟାସୀ ମଧ୍ୟ ରାଣୀଙ୍କ ପାଖକୁ ଆସିଗଲେ। ସେତେବେଳେ ରାଣୀ ସନ୍ନ୍ୟାସୀଙ୍କୁ କହିଲେ, ଆପଣ କ'ଣ ଜାଣିପାରୁନାହାନ୍ତି କି ଆପଣ କ'ଣ ଥିଲେ ଓ କ'ଣ ହୋଇଗଲେ? ଆପଣ ଜଣେ ମହାନ ସନ୍ନ୍ୟାସୀ ଥିଲେ, ଯାହା ପାଇଁ ରାଜା ସ୍ୱୟଂ ସମସ୍ତ ଆବଶ୍ୟକତା ଯୋଗାଉଥିଲେ। କିନ୍ତୁ ଆଜି ଆପଣ ବାସନା ଯୋଗୁଁ ମୋର ଗୁଲାମ ହୋଇଯାଇଛନ୍ତି। ତାପରେ ସନ୍ନ୍ୟାସୀ ବୁଝିପାରିଲେ କି ସେ ତ ଜଣେ ସନ୍ନ୍ୟାସୀ, ଯିଏ ନିଜ ସମସ୍ତ ସୁଖକୁ ତ୍ୟାଗ କରି ଶାନ୍ତିର ସନ୍ଧାନରେ ଜଙ୍ଗଲକୁ ଚାଲି ଯାଇଥିଲେ। ତାପରେ ସେ ବଡ଼ ପାଟିରେ ରାଣୀଙ୍କୁ କ୍ଷମା ମାଗିବାକୁ ଲାଗିଲେ। ରାଣୀ ତାଙ୍କୁ କହିଲେ, ଯେବେ ଆପଣ ଭୋଜନ ନ ମିଳିବାରୁ ରାଜାଙ୍କ ଉପରେ କ୍ରୋଧିତ ହୋଇଥିଲେ, ମୁଁ ସେବେଠୁ ହିଁ ଆପଣଙ୍କର ସ୍ୱଭାବରେ ପରିବର୍ତ୍ତନ ଲକ୍ଷ୍ୟ କରିଥିଲି। ସନ୍ନ୍ୟାସୀ ଉତ୍ତର ଦେଲେ, ଯେବେ ମୁଁ ଜଙ୍ଗଲରେ ଥିଲି, ମୋତେ ତ ସେ ସମୟରେ ଖାଇବାକୁ ବି ମିଳୁନଥିଲା। କିନ୍ତୁ ମହଲକୁ ଆସିବା ପରେ ମୋତେ ବହୁତ ସୁବିଧା ମିଳିଲା ଓ ମୁଁ ଏହିସବୁର ମୋହରେ ବାନ୍ଧି ହେଲି। ସେଥିପାଇଁ ଏହିସବୁ ନ ମିଳିବାରୁ କ୍ରୋଧ ଉତ୍ପନ୍ନ ହେଲା। ସନ୍ନ୍ୟାସୀ ଜଣଙ୍କ କହିଲେ, ଇଚ୍ଛା ପୂର୍ଣ୍ଣ ନହେଲେ କ୍ରୋଧ ଉତ୍ପନ୍ନ ହୁଏ ଓ ଇଚ୍ଛା ପୂର୍ଣ୍ଣ ହୋଇଗଲେ ଲୋଭ ବଢ଼ିଥାଏ। ଆଉ ଏହି ଇଚ୍ଛାର ବୁଦ୍ଧି ମୋତେ ବାସନା ପର୍ଯ୍ୟନ୍ତ ନେଇ ଆସିଲା ଏବଂ ମୁଁ ଆପଣଙ୍କ ପ୍ରତି ଆକର୍ଷିତ ହେଲି। ସେଇଠୁ ସନ୍ନ୍ୟାସୀ ଜଣଙ୍କ ବୁଝିପାରିଲେ କି ତାଙ୍କୁ ଜଙ୍ଗଲକୁ ଫେରିଯିବା ଉଚିତ, ଆଉ ସେ ସେପରି କଲେ। ଶ୍ରୀମଦ୍ ଭାଗବତ ଗୀତାର 16ତମ ଅଧ୍ୟାୟ ଓ 21 ପର୍ବରେ ଭଗବାନ ଶ୍ରୀକୃଷ୍ଣ ନରକର ତିନିଟି ଦ୍ୱାର ବିଷୟରେ କହିଛନ୍ତି। ସେହି ତିନୋଟି ଦ୍ୱାର ହେଲା କାମ, କ୍ରୋଧ ଓ ଲୋଭ। ଭାବି ଦେଖନ୍ତୁ, ଦୁନିଆରେ ଯେତେ ବି ଅପରାଧ ହୁଏ, ଏହି ତିନୋଟି କାରଣରୁ ହିଁ ହୋଇଥାଏ। ଆମକୁ ଯଥା ସମ୍ଭବ ଏଗୁଡ଼ିକରୁ ବଞ୍ଚିକି ରହିବା ଉଚିତ। ଯଦି ଜଣେ ସନ୍ନ୍ୟାସୀ ଏହିସବୁରେ ଫସି ପାରନ୍ତି, ତେବେ ଆମେ ତ ସାଧାରଣ ମନୁଷ୍ୟ ମାତ୍ର। ଥରେ ମାତ୍ର ଭାବିକି ଦେଖନ୍ତୁ। ଆପଣଙ୍କ ସହିତ ପୁଣି ଦେଖାହେବ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।